ଗ୍ରୀଷ୍ମ ଋତୁରେ ସନ୍ଟ୍ୟାନ୍ ପଡୁଛିକି ଦୂର କରିବା ପାଇଁ ଆପଣାନ୍ତୁ ଏହି ୫ଟି ଘରୋଇ ଉପାୟ। ଗ୍ରୀଷ୍ମ ପ୍ରବାହ ଉତ୍ତାପରେ ଆମେମାନେ କଳା ପଡ଼ିଯିବା ଗୋଟିଏ ସାଧାରଣ ସମସ୍ୟା ଏବଂ ଏହି ଋତୁରେ ପ୍ରଦୂଷଣ ମଧ୍ୟ ଖୁବ୍ ଦ୍ରୁତ ବେଗରେ ହୋଇଥାଏ। କିନ୍ତୁ ଏହି ସନ୍ଟ୍ୟାନ୍କୁ ଆମେ କିଛିଟା ଘରୋଇ ଉପାୟକୁ ଆପଣାଇ ଖୁବ୍ ସହଜରେ ଦୂର କରିପାରିବା। କାହିଁକିନା ଏତେ ଗରମରେ ସମସ୍ତଙ୍କ ନିକଟରେ ବ୍ୟୁଟି ପାର୍ଲର ଯିବା ସହଜ ହୋଇନଥାଏ। ତେଣୁ କିଛିଟା ପ୍ୟାକ୍ ଦ୍ୱାରା ଆମେ ସନ୍ଟ୍ୟାନ୍ ଦୂର କରିପାରିବା। ବେସନ ଓ ଦହି ଗୋଟିଏ ସୁନ୍ଦର ସନ୍ଟ୍ୟାନ୍ ରିମୁଭ୍ ପ୍ୟାକ୍ ଅଟେ, ଯାହା ପ୍ରତ୍ୟେକ ଘରେ ଉପଲବ୍ଧ ଅଟେ। ବେସନ ଗୋଟିଏ ପ୍ରାକୃତିକ ସ୍କ୍ରବ୍ ଓ ଏହା ମୃତ କୋଶିକା ଗୁଡ଼ିକୁ ହଟାଇବାରେ ସାହାଯ୍ୟ କରିଥାଏ। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ତ୍ୱଚାକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ତେଣୁ ଆବଶ୍ୟକ ମୁତାବକ ଦହି, ବେସନ ଓ ଲେମ୍ବୁ ରସକୁ ମିଶାଇ ଆପଣ ଖୁବ୍ ସହଜରେ ସନ୍ଟ୍ୟାନ୍ ରିମୁଭ୍ କରିପାରିବେ। ମହୁ ଚିନି ଗୋଟିଏ ଭଲ ସ୍କ୍ରବ୍ ଭାବରେ କାର୍ଯ୍ୟ କରିଥାଏ। ଏହା ତ୍ୱଚାକୁ କୋମଳ କରିବା ସହିତ ସଫା କରିବାରେ ସାହାଯ୍ୟ କରିଥାଏ। ମହୁରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି, ଯାହା ତ୍ୱଚାକୁ ପୋଷଣ ଦେଇଥାଏ ଓ ଚିନି ପ୍ରାକୃତିକ ସ୍କ୍ରବ୍ ଭାବରେ କାର୍ଯ୍ୟ କରେ। ଗୋଟିଏ ପାତ୍ରରେ ଆବଶ୍ୟକ ମୁତାବକ ମହୁ ଓ ଚିନିକୁ ମିଶାଇ ଗୋଟିଏ ଗାଢ଼ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତ୍ୱଚାରେ ରଖି ଧୋଇ ଦିଅନ୍ତୁ। ଏଲୋଭେରା ଓ ଲେମ୍ବୁର ରସ ତ୍ୱଚାକୁ କ୍ଳାନ୍ତିଯୁକ୍ତ କରି କୋମଳ କରିବାରେ ସାହାଯ୍ୟ କରିଥାଏ। ଏଲୋଭେରାରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି, ଯାହା ତ୍ୱଚାକୁ କମନୀୟ କରିଥାଏ ଏବଂ ଲେମ୍ବୁ ରସ ହେଉଛି ଗୋଟିଏ ପ୍ରାକୃତିକ ବ୍ଲିଚ୍। ଏହା ତ୍ୱଚାକୁ ସଫା ରଖିବାରେ ସାହାଯ୍ୟ କରିଥାଏ। ସମ ପରିମାଣରେ ଦୁଇ ଜିନିଷକୁ ମିଶାଇ ନିୟମିତ ବ୍ୟବହାର କରିପାରିବେ। ହଳଦୀ ଓ ଦୁଗ୍ଧର ଲେପ ତ୍ୱଚାକୁ କୋମଳ ଓ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ହଳଦୀ ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର ଅଟେ, ଯାହାକି ବିଭିନ୍ନ ସଂକ୍ରମଣ ଠାରୁ ଦୂରେଇ ରଖିଥାଏ। ଦୁଗ୍ଧରେ ଥିବା ଲାକ୍ଟିକ୍ ଏସିଡ୍ ତ୍ୱଚାର ଦାଗ ଦୂର କରିଥାଏ। ନଡ଼ିଆ ତେଲ ଗୋଟିଏ ପ୍ରାକୃତିକ ମଇଶ୍ଚରାଇଜର। ଏହା ତ୍ୱଚାକୁ କୋମଳ କରିବାରେ ସାହାଯ୍ୟ କରେ ଏବଂ ଶରୀରରୁ ସନ୍ଟ୍ୟାନ୍ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନଡ଼ିଆ ତେଲ ଗୋଟିଏ ଆଣ୍ଟିବ୍ୟାକ୍ଟେରିଆ ଗୁଣ ଥିବା ବସ୍ତୁ, ଯାହାକି ତ୍ୱଚାର ସଂକ୍ରମଣ ମଧ୍ୟ ଦୂର କରେ ଏବଂ ଏଥିରେ ଚିନି ମିଶାଇବା ଦ୍ୱାରା ଖୁବ୍ ସୁନ୍ଦର ପ୍ରତିକ୍ରିୟା ଶରୀରରେ ଦେଇଥାଏ।